ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ଗ୍ରାମର ବେରସେବା ଚର୍ଚ୍ଚ ଅଫ୍ ଗଡର ନୂତନ ଗୀର୍ଜା ଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିପାଇଁ ଦୁଇଦିନିଆ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମଣ୍ଡଳୀର ଅନେକ ବିଶ୍ୱାସୀଙ୍କ ସମେତ ପାଷ୍ଟରମାନେ ଯୋଗ ଦେଇଥିଲେ। ସମସ୍ତେ 2 ଦିନ ଧରି ସଦାପ୍ରଭୁଙ୍କ ଗୁଣଗାନ ଓ ଆରାଧନା କରିଥିଲେ। ଏହି ସଭାକୁ ପାଷ୍ଟର ଆଶୀର୍ବାଦ ହିଆଲ ପରିଚାଳନା କରିଥିଲେ। ସଭାର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ସହ ସମ୍ପାଦକ ଗଗନ ଆଚାର୍ଯ୍ୟ, ଯୁବ ବିଜେଡି ସଭାପତି ପିଙ୍କୁ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଭ ଇସ୍ରାଏଲ ଖୋସଲା, ରେଭ ଜନ୍ ଭିକ୍ଟରଙ୍କ ସମେତ ନିଲାମଗୁଡ଼ା, ଉକୁମ୍ବା, ଗୁଲମୁଣ୍ଡା ଓ ଭାମିନୀର ସରପଞ୍ଚ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଏବଂ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ନିଜ ବକ୍ତବ୍ୟରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିଥିଲେ। ଶେଷରେ ପାଷ୍ଟର ଆଶୀର୍ବାଦ ହିଆଲ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।